ପିରପୀଠ ବାଲିଯାତ୍ରା ଆରମ୍ଭ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୀର ଜାହାନିଆ ବେଳାଭୂମି ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସୌଜନ୍ୟରେ ବେଳାଭୂମି ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ ପୀର ଜାହାନିଆ ବୋଇତ ବନ୍ଦାଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଛୁରିଅନା ଗ୍ରାମ ପଞ୍ଚାୟତର ସରପଞ୍ଚ କ୍ଷୀରୋଦ କାଣ୍ଡି ମହୋଦୟ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଳାଭୂମି ସାହିତ୍ୟ ସଂସଦର ଉପସଭାପତି ଉଲ୍ଲାସ ଚନ୍ଦ୍ର ନାୟକ, ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଦୁଶାସନ ନାୟକ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ଅଲେଖ ମହିମା ଆତ୍ମତତ୍ତ୍ୱ ବ୍ରହ୍ମଜ୍ଞାନ ଭଜନ ମଣ୍ଡଳୀର ମୁଖ୍ୟ ଗାୟକ ଦୁର୍ଯ୍ୟୋଧନ ନାୟକ ଓ ସମସ୍ତ ସାଥୀ, କନକ ଟିଭିର ବରିଷ୍ଠ ସାମ୍ବାଦିକ ନିରଞ୍ଜନ ଦାସ, କଳିଙ୍ଗ ଟିଭିର ସାମ୍ବାଦିକ ଲୋକନାଥ ସ୍ୱାଇଁ, ଜି ମିଡିଆ ପ୍ରତିନିଧି ବିଶ୍ୱରଞ୍ଜନ ବିଶ୍ୱଶ୍ରୀ ଏବଂ ଛୁରିଅନା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ନାୟକ, ସଂସଦର ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଲକ୍ଷ୍ୟ ଗ୍ରାମାଞ୍ଚଳର ପାରମ୍ପରିକ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ସହିତ ଗ୍ରାମାଞ୍ଚଳର ନବ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବେଳାଭୂମି ସାହିତ୍ୟ ସଂସଦର ସଂଯୋଜକ ଶୋଭକାର ବେହେରା। ଅପରପକ୍ଷେ ହଜାର ହଜାର ଭକ୍ତଙ୍କ ଗହଣରେ ସୋମବାର ସନ୍ଧ୍ୟାଠାରୁ ବହୁ ପ୍ରତୀକ୍ଷିତ ପୀରଜାହାନିଆ ବାଲିଯାତ୍ରା ଆରମ୍ଭ ହୋଇଛି। ଅସ୍ତରଙ୍ଗ, କାକଟପୁର, ନିମାପଡ଼ା, ନିଆଳି ପ୍ରଭୃତି ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ପହଞ୍ଚି ବାବା ପୀରଙ୍କ ସାନ୍ନିଧ୍ୟ ପାଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ମୁତୟନ କରାଯାଇଥିଲା। 2 ଦିନ ବ୍ୟାପୀ ଅନୁଷ୍ଠିତ ପୀରଜାହାନିଆ ବାଲିଯାତ୍ରାରେ ଶ୍ରଦ୍ଧାଳୁଙ୍କର ସୁରକ୍ଷା ଓ ତ୍ୱରିତ ପଦକ୍ଷେପ ନିମନ୍ତେ ସ୍ଥାନୀୟ ମାଜିଷ୍ଟ୍ରେଟ ରାଜଲକ୍ଷ୍ମୀ ନାୟକ ଓ ନିମାପଡ଼ା ଏସଡିପିଓ ଦେବାଶିଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ସହିତ ନିମାପଡ଼ା ସବ୍ ଡିଭିଜନର ସମସ୍ତ ପୋଲିସ ଅଧିକାରୀ, ଅଗ୍ନିଶମ ଅଧିକାରୀମାନେ ସମୁଦ୍ର କୂଳରୁ କଣମଣ ବ୍ରିଜ ପର୍ଯ୍ୟନ୍ତ ପୋଲିସ ମୁତୟନ କରାଯାଇଛି ଓ ସ୍ୱାସ୍ଥ୍ୟ ଶିବିର, ସୂଚନା କେନ୍ଦ୍ର, ବିଦ୍ୟୁତ ବିଭାଗର ଷ୍ଟଲ ଖୋଲାଯିବା ବେଳେ ବେଳାଭୂମି ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଘଣ୍ଟା ଘଣ୍ଟା ଧରି ଶ୍ରଦ୍ଧାଳୁମାନେ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା କୃଷକ ବିକାଶ ସମବାୟ ସମିତିର ସଭାପତି ଅମିୟ କୁମାର ପଟ୍ଟନାୟକ ସହ ଅସ୍ତରଙ୍ଗ ମଧୁପୁର ଗ୍ରାମର ସୁପରିଚିତ କଣ୍ଠଶିଳ୍ପୀ ମନୋରମା ବେହେରା ଓ ଜାଲଘାଇ ଗ୍ରାମର ବିଭୂତି ପାଣିଗ୍ରାହୀଙ୍କର ସୁମଧୁର ସ୍ୱର ଦର୍ଶକଙ୍କୁ ବାନ୍ଧି ରଖିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।